ଏସ୍ଟିଏଫ୍ ତଦନ୍ତ ଯେତିକି ଆଗଉଛି, ଗ୍ୟାଙ୍ଗଷ୍ଟାର ଟିଟୋର ଅପରାଧିକ ନେଟୱାର୍କ ସମ୍ପର୍କରେ ସେତିକି ଆଶ୍ଚର୍ଯ୍ୟ କଲା ଭଳି ଗୁମର ଖୋଲିବାରେ ଲାଗିଛି। ସହଯୋଗୀ ସରୋଜ ପତି ଗିରଫ ପରେ ଟିଟୋ ଗ୍ୟାଙ୍ଗର ହାଇଟେକ୍ ଅପରେସନର ରହସ୍ୟ ଖୋଲିଛି। ଏସ୍ଟିଏଫ୍ ସନ୍ଦେହ କରୁଛି, ଟିଟୋର ଅପରାଧ ସାମ୍ରାଜ୍ୟକୁ ସଂଗଠିତ ଭାବେ ଚଳାଇବା ପାଇଁ କାମ କରୁଥିଲା ଗ୍ୟାଙ୍ଗଷ୍ଟରର IT cell. ଏହି IT ସେଲ୍ର ମୁଖ୍ୟ ଥିଲା ସରୋଜ। କେଉଁଠି ଓ କେଉଁ ଠିକାଦାର କାମ ପାଇଲା, କେତେ ବିଲ୍ ପାସ୍ ହେଲା, ସବୁକିଛି ଟ୍ରାକ୍ କରୁଥିଲା ସରୋଜ। ଏହି ଆଧାରରେ ହେଉଥିଲା ଟେଣ୍ଡର ଫିକ୍ସିଂ, ଆଉ ଏହାର ଆଧାରରେ ଟିଟୋ ଆଦାୟ କରୁଥିଲା ଦାଦାବଟି।
ଟିଟୋ ଗ୍ୟାଙ୍ଗର ହାଇଟେକ୍ ଅପରେସନ। ଗ୍ୟାଙ୍ଗଷ୍ଟର ଖୋଲିଥିଲା ନିଜର IT cell. ଏ ହେଉଛି ସରୋଜ ପତି, ଟିଟୋ IT ସେଲ୍ର ମୁଖ୍ୟ। ଅଗଷ୍ଟ 22 ତାରିଖ ଦିନ ସରୋଜକୁ କେନ୍ଦ୍ରାପଡ଼ାରୁ ଉଠାଇ ଆଣିବା ପରେ ସ୍ପେଶାଲ ଟାସ୍କ ଫୋର୍ସକୁ ମିଳିଛି ବଡ଼ ସଫଳତା। ଟେଣ୍ଡର ଫିକ୍ସିଂଠାରୁ ଆରମ୍ଭ କରି ଦାଦାବଟି ଆଦାୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିଲା ସରୋଜ। ସ୍ପେଶାଲ ଟାସ୍କ ଫୋର୍ସ ସନ୍ଦେହ କରୁଛି, ଟିଟୋର ଅପରାଧ ସାମ୍ରାଜ୍ୟକୁ ସଂଗଠିତ କରି ଚଳାଇବା ପାଇଁ କାମ କରୁଥିଲା ଗ୍ୟାଙ୍ଗଷ୍ଟରର IT cell.
ଦୁଇଟା ଆକ୍ୟୁଜ୍ ଆରେଷ୍ଟ ହେଲା। ଗୋଟେ ସେଇ କେସ୍ରେ, ଗୋଟେ ଏକ୍ସଟର୍ସନ୍ କେସ୍ରେ ଗୋଟେ ବଟୁ ପାନି ଆରେଷ୍ଟ ହେଲା, ଗୋଟେ ସରୋଜପତି ଆରେଷ୍ଟ ହେଲା। ବାକି ଆମ ଇନଭେଷ୍ଟିଗେସନ୍ ଆଉ ରେଡ୍ ଚାଲୁଛି।
ଏସ୍ଟିଏଫ୍ର ତଦନ୍ତରୁ ଜଣାପଡ଼ିଛି, ଟିଟୋର ସମସ୍ତ IT କାର୍ଯ୍ୟକୁ ସମ୍ଭାଳୁଥିଲା ସରୋଜ ପତି। ବୈଷୟିକ କ୍ଷେତ୍ରରେ ବିଶେଷ ଦକ୍ଷତା ଯୋଗୁଁ ସରୋଜକୁ ଏହି ଦାୟିତ୍ୱ ଦେଇଥିଲା ଗ୍ୟାଙ୍ଗଷ୍ଟାର ଟିଟୋ। ଆଉ ଏହା ସହିତ ସରୋଜ ଥିଲା ଟିଟୋର ଅତ୍ୟନ୍ତ ବିଶ୍ୱସ୍ତ ଏବଂ ଘନିଷ୍ଠ ସହଯୋଗୀ।
ସରୋଜ ପତିର IT କ୍ଷେତ୍ରରେ ଏପରି ଦକ୍ଷତା ଥିଲା ଯେ ଠିକ୍ ଠିକାଦାରଙ୍କ ପର୍ସନାଲ ଆକାଉଣ୍ଟକୁ ମଧ୍ୟ ଟ୍ରାକିଂ କରିବା ଥିଲା ତା ବାଁ ହାତର ଖେଳ। କେଉଁ କାମ ପାଇଁ ଟେଣ୍ଡର ବାହାରିଲା, କେଉଁ ଠିକାଦାର କେତେ ଟେଣ୍ଡର ପାଇଲା ଏବଂ କେଉଁ ଠିକାଦାରର କେତେ ବିଲ୍ ପାସ୍ ହେଲା, ସେସବୁକୁ ଅନାୟାସରେ ଜାଣିପାରୁଥିଲା ସରୋଜ। ଏପରିକି କେଉଁ ଠିକାଦାର କେତେ ଟଙ୍କାର ଇନକମ୍ ଟ୍ୟାକ୍ସ ଫାଇଲ୍ କଲା, ସେସବୁ ତଥ୍ୟ ମଧ୍ୟ ଟିଟୋକୁ ଯୋଗାଉଥିଲା ସରୋଜ। ଏହି ଆଧାରରେ ଟେଣ୍ଡର ଫିକ୍ସିଂ କରୁଥିଲା ଟିଟୋ। କେତେ ଟଙ୍କା ଦାଦାବଟି ଆଦାୟ ହେବ, ତାହା ମଧ୍ୟ ସ୍ଥିର କରୁଥିଲା ଗ୍ୟାଙ୍ଗଷ୍ଟର।
ଆମର ଗୋଟେ ଏସ୍ଟିଏଫ୍ରେ କେସ୍ ହେଇଥିଲା, 9/2018 କେସ୍। ସେଇ କେସେସ୍ରେ ସେ ଇନଭଲ୍ଭ ଅଛି for threatening the contractor in the gun point and tender fixing.
କେବଳ ସେତିକି ନୁହେଁ, ଟିଟୋର ବ୍ୟକ୍ତିଗତ ସୁରକ୍ଷା ମଧ୍ୟ ସରୋଜ ବୁଝାସୁଝା କରୁଥିଲା। ଟିଟୋ ଘର ନିକଟରେ ଲାଗିଥିବା ସିସିଟିଭି କ୍ୟାମେରାକୁ ତନ୍ନ ତନ୍ନ କରି ମନିଟର କରୁଥିଲା ସରୋଜ। ଏପରିକି ଟିଟୋର ବିରୋଧୀ ଗୋଷ୍ଠୀ ଏବଂ ଅଜଣା ବ୍ୟକ୍ତିଙ୍କ ଉପରେ ରଖିଥିଲା ତୀକ୍ଷ୍ଣ ନଜର।
କେନ୍ଦ୍ରାପଡ଼ା ଦିଲାରପୁରରେ ଥିବା ଟିଟୋ ଘରଠାରୁ ପ୍ରାୟ 1 କିଲୋମିଟର ପରିଧି ମଧ୍ୟରେ ଲାଗିଥିଲା ଶତାଧିକ ସିସିଟିଭି। ସିସିଟିଭି ଗୁଡ଼ିକୁ ମନିଟର କରିବା ପାଇଁ ଥିଲା କଣ୍ଟ୍ରୋଲ ରୁମ୍। ତାର ମୁଖ୍ୟ ଥିଲା ସରୋଜ। ସ୍ପେଶାଲ ଟାସ୍କ ଫୋର୍ସ ସନ୍ଦେହ କରୁଛି, କଣ୍ଟ୍ରୋଲ ରୁମ୍ରେ ବସି ସମସ୍ତ ଘଟଣା ଉପରେ ସେ ରଖୁଥିଲା ତୀକ୍ଷ୍ଣ ନଜର। ଟିଟୋକୁ ଗୁଇନ୍ଦା ସୂଚନା ଦେବା ସହ ଆବଶ୍ୟକ ପଡ଼ିଲେ ନିଜେ ଟେଣ୍ଡର ଫିକ୍ସିଂ କରୁଥିଲା, ଦାଦାବଟି ବି ଆଦାୟ କରୁଥିଲା ସରୋଜ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।